ତ ଦେଖନ୍ତୁ, ଆଜି ଏ ଚାରିଟା ବ୍ଲାଉଜ୍ ସିଲେଇ କରିବା। ଏଇ ଚାରିଟି ଜଣଙ୍କର ହିଁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଖାଲି ପ୍ଲେନ୍ ଲେସ୍ ଆକା ଅଛି। ଲେକିନ୍ ଦେଖନ୍ତୁ, ଶାଢ଼ୀର ଏଇଠି ମତଲବ ଏତିକି ଦେଖନ୍ତୁ ବ୍ଲାଉଜ୍ ପାଇଁ ଥିଲା, ତ ଶାଢ଼ୀରୁ ଏଇଠୁ ଏତିକି କଟା ହେଇଛି। ଶାଢ଼ୀ ନାହିଁ, ଖାଲି ମୋ ବ୍ଲାଉଜ୍ ଏକା ଆସିଛି। ଠିକ୍ ଅଛି। ତ ବାସ୍ ଏ କଲର୍ଟା ଗୋଟେ, ଆଉ ଗୋଟେ ଦେଖନ୍ତୁ, ଏଇଟା ତ ବହୁତ ଛୋଟଟା। ଯେଉଁଟା ବଡ଼ ହେବ ମୁଁ ସେଇଟା ବଡ଼ ହାତ ବନେଇବି, ଯେଉଁଟା ଛୋଟ ହେବ ସେଇଟା ଛୋଟ ହାତ ବନେଇବି। ତ ବାସ୍ ଏଇଟା ଦେଖନ୍ତୁ, ଗୋଟେ ଲେସ୍ ଅଛି। ଏଇଟା ମେହେନ୍ଦି କଲର୍ଟା। ଆଉ ଏଇଟାରେ କାହିଁ ଲେସ୍ ବିକ୍ରା କିଛି ନାହିଁ, ଚମକିଲା କପଡ଼ାଟା, ଜାମୁନ କଲର୍। ତ ଏଇଟା ଦେଖନ୍ତୁ, ପୁରା ପ୍ଲେନ୍ ବଡ଼ କପଡ଼ାଟା, ଏଇଟା ବଡ଼ ହାତ ହେବ। ଏଇଟା ଦେଖନ୍ତୁ ପିଙ୍କ କଲର୍, ଏଇଟା ଲେସ୍ ଅଛି। ଏଇଟା ବି ଦେଖନ୍ତୁ ବଡ଼ ହାତ ହେବ। ତ ବାସ୍ ସବୁ ଜାଗା ପାଇଁ ଅସ୍ତର ଆଣିଲିଣି ହେରି। ଏଇଟା ଦେଖନ୍ତୁ ପିଙ୍କ କଲର୍ ପାଇଁ ପିଙ୍କ କଲର୍ଟା, ଯଦି କମ୍ ପଡ଼ିବ ନୂଆରୁ କାଢ଼ି ମତଲବ ହେଇଯିବ। ଆଉ ଏଇଟା ଦେଖନ୍ତୁ ଜାମୁନ କଲର୍ ପାଇଁ ଜାମୁନ କଲର୍ଟା, ଆଉ ମେହେନ୍ଦି କଲର୍ଟା ପାଇଁ ମେହେନ୍ଦି କଲର୍ଟା, ଆଉ ଏଇଟା ଇଂଲିଶ କଲର୍। ତ ଦେଖନ୍ତୁ ଏଇଟା ହୋଇଯାଉଛି। ତ ବାସ୍ ଏବେ ଚାରିଟି ଯାକ କଟିଂ କରିବା। ଏଇଟା ଟୁ ପିସ୍, ମତଲବ ମୁଁ ୱାନ୍ ପିସ୍କୁ ହିଁ ଟୁ ପିସ୍ ସିଲାଏ, ବାକି ମୋତେ ଟୁ ପିସ୍ ତ ବଡ଼ ଝିଞ୍ଝଟ ଲାଗୁଛି। ତ ୱାନ୍ ପିସ୍ ହିଁ କଟୋରୀ ତଳୁ ନା ପାଉ ପାଉ ଇଞ୍ଚ ବଢ଼େଇ ଦେବେ, ଯେମିତି ସିଙ୍ଗଲ୍ କଟୋରୀ କାଟୁଛନ୍ତି ନା, ମତଲବ କଟୋରୀଟା ଦେଖନ୍ତୁ ଯଦି ଏମିତି ନା ଏ ଟାଇପ୍ର, ଠିକ୍ ଅଛି, ଏଇଟା ସିଙ୍ଗଲ୍ କଟୋରୀ ନା, ତ ବାସ୍ ଏଇଠୁ ହିଁ ମୁଁ ଦେଖନ୍ତୁ ଏଇଠୁ ଏତିକି ଏମିତି ପାଉ ଇଞ୍ଚ ଏତିକି ବଢ଼େଇ ଦିଏ। ବାସ୍ ଟକ୍ସ ଯେମିତି ଦେବା କଥା ଦେଇଦିଏ ପେଲା, ତାପରେ ଏଇଠୁ ଏମିତି ଗୋଟେ ସିଲେଇଟେ ପକାଇଦିଏ। ତ ହେଇଗଲା ଆମର ଟୁ ପିସ୍। ତ ଠିକ୍ ଅଛି, ତ ଏବେ ଯିବା ଏତିକି କଟିଂ କରିବା। ଆଉ ସେଥିପାଇଁ ଦେଖନ୍ତୁ କଇଁଚି ଆଉ ଫିତା। ବାସ୍ ଆଜି ଦେଖନ୍ତୁ ଚକ୍ ସେପଟେ ବାଲକୋନି ରହିଯାଇଛି। ଆଜି ଗୋଟେ ଟିଙ୍ଗିରି ଚକ୍ଟେ କାଢ଼ିଛି, ଟିଙ୍ଗିରିଟାରେ ହିଁ କାମ ଚଲେଇବା। ଆଉ ଯେଉଁଟା ଯେତିକି ଥିଲା ହେଇଯାଉଛି, ଏତିକି କରୁ କରୁ ସରିଯିବ। ତ ଠିକ୍ ଅଛି, ତାପରେ ଆଉ ଗୋଟେ କେଉଁଠି ଖୋଜିବା, ଡବା ମାନଙ୍କରେ ଅଛି, ଲେକିନ୍ ସେପଟ ସାଇଡ଼୍ ଅଛି, ତ ଏବେ ଆଉ ଯିବିନି ଆଣିବାକୁ, ବିଜାର ଲାଗୁଛି। ଚଢ଼ିକିରି ମୋତେ ସୋଫା ଉପରେ ଚଢ଼ିବାକୁ ପଡ଼ିବ, ପ୍ରିୟା ଆଇଲେ ଚଢ଼ିକିରି କାଢ଼ିଦେବ। ତ ଚାଲନ୍ତୁ ଏତିକି କଟିଂ କରିବା, ତାପରେ ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ କାମ କରିବା, ଆଜି ଆଉ ଟାଇମ୍ ନାହିଁ।
ଏବେ ଦେଖନ୍ତୁ 9:30 ହେଇଗଲାଣି। ତ ଏବେ ଟ୍ୟୁସନ୍ ଟାଇମ୍ ହେଇଗଲା, ତାକୁ ରେଡ଼ି କରିନେଲି, ଏବେ ଯାଇକି ଟ୍ୟୁସନ୍ରେ ଛାଡ଼ିନେବି। ତ ସବୁବେଳେ ସେ ଟ୍ୟୁସନ୍ ଗଲାବେଳେ ଶୋଇ ଶୋଇ ଯାଉଛି, ସେଇଠି ଗଲା ପରେ ସେ ଉଠୁଛି। ତ ତାକୁ ଟିକେ କହୁଛି ସ୍ମାଇଲ୍ କରେ ବୋଲି, ସେ ଟିକେ କିନି ସ୍ମାଇଲ୍ କରୁଛି। ଗୋଟେ ବ୍ଲାଉଜ୍ ହେଇଗଲା। ମୁଁ ତାକୁ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ଆପଣମାନଙ୍କୁ ଭଲସେ ଦେଖେଇବି, ଏବେ ଟାଇମ୍ ନାହିଁ ସେଥିପାଇଁ ଦେଖେଇଲିନି। ଏଠି ଦେଖନ୍ତୁ ବାସ୍ ଲେସ୍ ଲଗେଇଦେଲି, ମୋଟା ଲେସ୍ ଟିକେ ଥିଲା, ଜାମୁନ କଲର୍ ଲଗେଇଦେଲି। ବାସ୍ ମୁଁ ଯେଉଁ ଲଟକନ୍ ଜନ୍ମାଷ୍ଟମୀ ବନେଇଥିଲି ନା, ସେମିତିଆ ଦେଖନ୍ତୁ। ତ ଦେଖିକି ସେ କହିଲେ ଏମିତିଆ ବନେଇଦିଅ, ତ ସେଥିପାଇଁ ହେଲେ ଲଟକନ୍ଟା ହିଁ ବନେଇ ନେଇଛି। ବାସ୍ ଡୋରି, ବାସ୍ ଟୁ ପିସ୍ କଟୋରୀ। ଦେଖନ୍ତୁ ସକାଳ 7ଟା ବେଳେ ମୁଁ ଷ୍ଟାର୍ଟ କଲି, ପ୍ରିୟା ଗଲା ପରେ 7ଟା ବେଳେ ମୁଁ ଯେଉଁ ଆପଣମାନଙ୍କୁ ଦେଖୁଥିଲି ସକାଳ 7ଟାରେ। ତ ବାସ୍ ଏବେ ହେଇଗଲା, ଏବେ ଏଇଟା ରଖିନେବି, ତାପରେ ଦୁସରା ପିଙ୍କ କଲର୍ଟା କଟିଂ ହେବ। ଲେକିନ୍ ଏବେ ଯିବି ଗାଧୁଆ ପାଧୁଆ କରିବି, ମହାପ୍ରଭୁ କରିବି, ତାପରେ ପିଙ୍କ କଲର୍ଟା କଟିଂ କରିବି, କାହିଁକିନା ସେ କାମ ବି ରହିଯାଏ ନା। ତ କ'ଣ କରିବା, ଗୋଟେ କାମ ହେଲେ ଗୋଟେ କାମ ରହିଯାଏ। ତ ଦେଖନ୍ତୁ ଏଇଟା କଟିଂ କରିବାକୁ, ଲେକିନ୍ ଏବେ ଗାଧେଇକି ସବୁ କାମ ସରିଲା ପରେ ହିଁ ଏଇଟା କରିବି, ତାପରେ ଏବେ ମତଲବ କଲେ ଆଉ ଟାଇମ୍ ହେବନି। Hi friends, good morning, welcome back to my channel. ଏବେ ହେଇଗଲାଣି 10:30। ଗୋଲୁ ଗଲା 9:30କୁ ଟ୍ୟୁସନ୍, ତାକୁ ଛାଡ଼ିଦେଲି। ତାପରେ ମୋର ଗାଧୁଆ ପାଧୁଆ ପୂଜାପୂଜି ସବୁ ସରିଗଲା, ଗୋଟେ ବ୍ଲାଉଜ୍ ଡିଜାଇନ୍ ହେଇଗଲା, ଆପଣମାନଙ୍କୁ ଦେଖେଇଲି। ତାପରେ ଏବେ ଯିବା ଆଉ ଗୋଟେ ବ୍ଲାଉଜ୍ ଡିଜାଇନ୍ ମୁଁ କଟିଂ କରିନେବି, ତାପରେ ଯାଇକି ରୋଷେଇ କରିନେବି। କଟିଂଟା କରିନେବି, 11ଟା ଯାଏଁ କଟିଂ ହେଇଯିବ। ତାପରେ ଗୋଲୁକୁ ଆଣିବି ହେରି, କାହିଁକିନା 9:30ରୁ ଛାଡ଼ିଲିନି ତ ଗୋଲୁ ଧରି ପଳାଏ। ତାପରେ ଯିବି ରୋଷେଇ କରିନେବି। ତ ସେ ନା ପନିର ଆଣିକିରି ରଖିକି ଯାଇଥିଲେ, ତ ପନିର ମୁଁ ଅଧ କିଲୋ କରିନେବି, ତାପରେ ଆଉ କାଲିକି ଆଉ ଟିକେ କରିନେବି, କାହିଁକିନା କାଲି ଭାଇ ଗାଁକୁ ଯିବ, ତ କାଲି ଆଉ ଟିକେ କରିନେବି। ଆଜି ଅଧ କିଲୋ ପନିର ତରକାରୀ କରିନେବି, ତ ହେଇଯିବ ଦିନ ଯାକ। ତ କାହିଁକିନା ମୋତେ ସିଲେଇ କରିବାକୁ ଅଛି, ତ ଆଉ ବାକି ବାର ବାର ଯିବାକୁ ପଡ଼ିବନି। ତ ଡାଲି ଭାତ ଭାଜି ବନେଇଦେବି। ତ ବାସ୍ ଯିବା ଆଉ ବାକି ତାପରେ ଆଉ ଥରେ ସେଇଟା କଟିଂ କରି ସେଇଟା ବି କ'ଣ ଭାବୁଛି କେଉଁ ଡିଜାଇନ୍ ବନେଇଲି, ମୋତେ ସୋଚିବାକୁ ପଡ଼ୁଛି। ଆଉ ଯିଏ କହିଦିଏ ନା ଆଉ କିଛି ସୋଚିବାକୁ ପଡ଼େନି, ଫଟାଫଟ ସେଇ ହିସାବରେ କରିବାକୁ ପଡ଼େ। ତ ବାସ୍ ଏବେ ପୁରା ଲଗାତାର 5 ଦିନ ସିଲାଇ ସିଲାଇ ଅଛି। ତ ବାସ୍ ଚାଲନ୍ତୁ ଯିବା, ରୋଷେଇବାସ ସରି ସାରିଲା ପରେ ଫିରି ମୁଁ ଇଏ କରୁଛି।
ଏଇଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ପଳେଇ ଆଇଲି। ତ ରାତିରେ ମୁଁ ଛୋଲେ ବତୁରେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଆଳୁ 7-8ଟା ନେଇଯାଇଛି ଆଉ ଗୋଟା ହିଁ ସିଝେଇ ନେବି, କାହିଁକିନା କୁକର୍ରେ ସିଝେଇବି ତ ଫାଳ କରିଦେଲି ସେ ଜାଦା ସିଝି ଯାଉଛି। ମୋତେ ତ ସମଝୁନି କେତେଟା ସିଟି, ତ ସେଥିପାଇଁ ମୁଁ ସବୁବେଳେ ନା ଗୋଟା ଆଳୁ ହିଁ ସିଝେଇ ଦିଏ। ତାପରେ ତାକୁ ଛଡ଼େଇକିରି କାଟିକିରି ଇଏ କରିନିଏ। ତ ସେଥିପାଇଁ ତ ମତଲବ ଜାଦା ସିଟି ବି ଆଇଲେ ବି କିଛି ଫରକ ନାହିଁ, ଆଉ ଯଦି ଅଧା ହେଇଥିବ ବୋଲେ ତ ସେ ପୁରା ସିଝିଯିବ, ସେଥିପାଇଁ ହେଲି। ତ ବାସ୍, ଏବେ ଏ ଦୁଇଟା ସିଝି ସାରିଲା ପରେ ସିଆଡ଼େ ଯିବି, ମସଲା ରେଡ଼ି କରିବି। ଆଉ ଆଜି ମାତ୍ର ଟ୍ରାଇପଡ଼ ବି ଦେଖନ୍ତୁ ଲଗେଇବାକୁ ମୋତେ ଇଏ ହେଉନି, ତ ସେଥିପାଇଁ ଖାଲି ଏମିତି ହାତରେ ଧରିକି ଭିଡ଼ିଓଟା ଟିକେ ବନେଇ ନେଇଯାଇଛି। ବାସ୍, ଲୁଣ ହଳଦୀ ଦେଖନ୍ତୁ ପକେଇ ନେଲି। ତାପରେ ଏବେ ସିଟି ଲଗେଇଦେବା। ଆଉ ଡାଲି ବି କରିସାରିଲିଣି। ଡାଲି ହେଇସାରିଲା ପରେ ହିଁ ଦେଖନ୍ତୁ ଏଇଟା ଆଉ ଥରେ ବନେଇବାକୁ ପଡ଼ିଲା। ତ ବାସ୍, ଏବେ ଦେଖନ୍ତୁ ମସଲା ପ୍ରିପେୟାର କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ଅଦା, ରସୁଣ ଆଉ ପିଆଜ, ଗୋଟେ ବଡ଼ ପିଆଜଟେ ନେଇଥିଲି, ଟମାଟୋ 2ଟା, ମତଲବ ଗ୍ରେଭି ଟିକେ ଜାଦା ହେବ ବୋଲି, ଆଉ ଜିରା ଗୋଟେ ସ୍ପୁନ୍। ତ ସବୁ ଯାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଯାଇକିରି ଡାଲି ଭାତ ତ ବି କରିସାରିଲିଣି, ଡାଲି ବି ଫୁଟେଇ ସାରିଲିଣି, କାହିଁକିନା ଡାଲି ହେଇସାରିଲେ ହିଁ ମୋତେ କୁକର୍ରେ ବନେଇବାକୁ ଅଛି, ସେଥିପାଇଁ ହେଲି ସିଟି ଦେବାକୁ ଅଛି। ଆହୁରି କୁକର୍ ଅଛି, ଲେକିନ୍ କାଢ଼ିବାକୁ ବିଜାର, କାଢ଼େ ଆଉ ଥରେ ଫିରି ଧୋ, ମୋତେ ବହୁତ ଦିନ ହେଲା ୟୁଜ୍ ହେଇନି ନା, ତ ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଆଉ ବାକି ଏବେ ଯିବା ଟୋପ୍ରେ ବନେଇ ନେବା। ତ ଅଧ କିଲୋ ପନିର ବନେଇ ନେବି, ତ ଦିନ ଯାକ ହେଇଯିବ, କାହିଁକିନା ମୋତେ ସିଲେଇ କରିବାକୁ ଅଛି, ତ ଦିନ ଯାକ ପାଇଁ ହେଲି ବାଜି ହେଇଯିବ। ତ ସେଇ ହିସାବରେ ମୁଁ ବନେଇ ଦେଉଛି ଆଜି। ତ ବାସ୍, ତେଲ ପକାଇ ନେଲି, ତାପରେ ଟିକେ ଜିରା, ସରି, ସୋରିଷ ପକାଇ ନେବା, ତାପରେ ପିଆଜ ପକାଇ ନେବା। ଆଜି ନର୍ମାଲି ହିଁ ବନେଇ ନେଉଛି। ତେଜପତା ବି ପକାଇଦେଲି। ତାପରେ ପିଆଜ ଗୋଟେ ଛୋଟ ଛୋଟ ସାଇଜ୍ର କାଟିଥିଲି, ପକାଇ ନେଲି। ତାପରେ ପିଆଜ ଭାଜି ହେଇସାରିଲା ପରେ ସେଥିରେ ଯେଉଁ ଆମେ ରଖିଛେ ମସଲା ପକାଇବା, ଲେକିନ୍ ଟିକେ, ସରି, ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ ତେଲରେ ପକାଇ ନେବା, ତ ଟିକେ କଲର୍ ଭଲ ଆସିବ। ବାସ୍, ଆଉ କିଛି ନାହିଁ, ଟିକେ କଲର୍ ଭଲ ଆସୁଛି ସେଥିପାଇଁ ତେଲରେ ପକାଇ ନେଲି। ତାପରେ ଏବେ ମସଲା ପକାଇ ନେବା। ମସଲାକୁ ଟିକେ ଭାଜି ନେବା। ମସଲା ଭାଜି ହେଇସାରିଲା ପରେ ଲୁଣ ଆଉ ହଳଦୀ ପକାଇ ନେବା। ତ ବାସ୍, ଆଉ ବାକି ଆଳୁ ବି ମୋତେ ସେପଟେ ଛଡ଼େଇବାକୁ ଅଛି। ଆଳୁ ଯେଉଁ ସିଝେଇଥିଲି, ଆଳୁ ଛଡ଼େଇବି, ତାପରେ କାଟିବି। ତ ମସଲା ଏବେ ଭାଜି ହେଲା ଭିତରେ ତାପରେ ମସଲାରେ ଟିକେ ପାଣି ଦେବି। ମସଲା ପାଣିଟା ବଏଲ୍ ହେଲା ଭିତରେ ମୁଁ ସେତିକି ଆଳୁ ଛଡ଼େଇ ନେବି। ଆହୁରି ପନିର ବି ମୁଁ କାଟିନି, ତ ଦୁଇଟି ଯାକ ଇଏ କରିକିରି ତାପରେ ଏଥିରେ ପକାଇ ନେବା। ତାପରେ ଆଉ 10-15 ମିନିଟ୍ ଇଏ କରିନେବା। ଆଉ ଦେଖନ୍ତୁ, ଆଳୁ ଯାହା ଛଡ଼େଇ ଦେଇଛି, ଆଉ କାଟିବି ଏତିକି ପନିର। ପନିର ଅଧ କିଲୋ ଉପରେ, ମତଲବ କିଲୋଟେ ଆଣିଛନ୍ତି, ତ ଆଜି ପୁରା ଅଧ କିଲୋ ଉପରେ 3 ପାଉ ସାୟଦ କରିଦେଲି, ଆଉ ଟିକେ ରଖିଛି। ମୋତେ ଜଣା ନାହିଁ କିଲୋଟାରୁ ମୁଁ କେତିକି ଏଇଟା କେତିକି କାଟିଛି ଆଉ କେତିକି ରଖିଛି। ମୋତେ ଲାଗୁଛି ଅଧ କିଲୋ ଉପରେ ହେବ ବୋଲି, ତ ମୋର ଆଇଡ଼ିଆ ନାହିଁ। ତ ଏପଟେ ଗରମ ପାଣି ଦେଖନ୍ତୁ ବସେଇ ନେଇଯାଇଛି, ମତଲବ ଯେମିତି ଫଟାଫଟ ହେବ ବୋଲି। ତ ବାସ୍, ପାଣି ଦେଇନେଲି। ତାକୁ ଟିକେ ଢଙ୍କଣ ଘୋଡ଼େଇ ଦେବା, ମସଲାଟା ଆଉ ଟିକେ ସିଝିବା ପାଇଁ ହେଲି। ତ ଦେଖନ୍ତୁ, ପାଣି ବଏଲ୍ ହେଇଗଲା। ଏଥିରେ ପ୍ରଥମେ ତ ମଞ୍ଜି ପକାଇ ନେଇଯାଇଛି, ତାପରେ ଆଳୁ ଆଉ ପନିର ପକାଇ ନେବା। ତାପରେ ଆଜି ଭାବିଛି ଛୋଲେ ମସଲା ପକାଇ ନେବି ବୋଲି। ଛୋଲେ ମସଲାଟା ବହୁତ ଦିନ ହେଲା ଆଣିଛି, ଛୋଲେ ବନେଇଲା ବେଳୁ ବି ମନେ ପଡ଼ୁନି। ତ ଆଜି ଭାବିଲି ଛୋଲେ ପନିର ତ ବନେଇଛି, ସେଥିରେ ପକାଇ ନେବି ବୋଲି। ତ ଛୋଲେ ମସଲା ଆଜି ୟୁଜ୍ କରିବି ଗରମ ମସଲା ବଦଳରେ। ଆଉ ବାକି ଟିକେ ଧନିଆ ପତ୍ର ଅଛି, ଆଜି ପକାଇଦେବା ଆଜି କସ୍ତୁରୀ ମେଥି ବଦଳରେ। ତ ବାସ୍, ହେଇସାରିଲା ପରେ ତାକୁ ଖୁଆଇବି, ଫଟାଫଟ ନେଇ ତାକୁ ସ୍କୁଲ ଛାଡ଼ିବି। ତାପରେ ମୋର ଖାଇବା ପିଇବା ଅଛି। ତାପରେ ପ୍ରିୟା ଆସିଲେ ତା ସେ ତାର ଖାଇବ, ତାପରେ ମୁଁ ଇଆଡ଼େ ସିଲେଇରେ ଲାଗିଯିବି। ଆଉ ତାପରେ ଆଉ ଥରେ ଆହୁରି ତା କାଲି ଦିନରେ ତ ଆହୁରି ଜାଦା ଅଛି, କାହିଁକିନା ତିଜ ଅଛି, ତ ସେଥିପାଇଁ ହେଲି କାଲି ଆହୁରି ସେ ଯିବ, ତ ତା ପାଇଁ ଟିଫିନ୍ ବଗେରା ସବୁ ବନେଇବାର ଅଛି। ତାପରେ ଯାଇ କେତେବେଳେ ସିଲେଇବି ସେଟା ବି ଦେଖିବାର ଅଛି। ଆଉ ଅସ୍ତର ବଗେରା ତ ଅଛି, ଫଲ୍ ଦେଖି ଚେକ୍ କରି, ନହେଲେ ଏଇଠି ଫଲ୍ ମିଳୁଛି, ତ ଯାଇକି ଫଲ୍ ଧରି ପଳେଇ ଆସି। ତ ଏଇଠି ଦେଖନ୍ତୁ, ଆମର ପନିର ଭାଜି ହେଇଗଲା। ଯିବି ଏବେ ଗୋଲୁକୁ ରେଡ଼ି କରିକି ତାକୁ ସ୍କୁଲ ଛାଡ଼ି। ଫାଇନାଲି ଏବେ ରୋଷେଇ ସରିଗଲା। ଯିବି ଗୋଲୁକୁ ଖୁଆଇବି, ତାକୁ ସ୍କୁଲ ଛାଡ଼ି ନେବି, ତାପରେ ମୁଁ ଇଏ କଥା ହେବି। ତ ଆଜି ଟିକେ ବର୍ଷା ହେଉଛି, ସେଥିପାଇଁ ଟିକେ ଇଏ ହେଉଛି, ମତଲବ ଜାଦା ବି ନାହିଁ, ଟିକେ ମତଲବ କି ଦିନ ଯାକ ଆଜି ବର୍ଷା ଅଛି। ତ ଆଉ ଗୋଟେ ଜିନିଷ ଦେଖେଇବି। ଗୋଲୁ ଟ୍ୟୁସନ୍ରୁ ଗିଫ୍ଟ ଧରି ଆଇଛି, ସେ ଆଜି ବହୁତ ଖୁସି। ଏମିତି ତାକୁ କ'ଣ କ'ଣ ଗିଫ୍ଟ ମିଳିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। କ'ଣ ପାଇଁ ମିଳିଛି ଜଣା ନାହିଁ। ସିଏ କହିଲା କି ଗୋଟେ ମୋର ବର୍ଥଡ଼େ ହେଲି ଟିଚର୍ ଦେଇଛନ୍ତି। ସେ କହୁଥିଲେ ବର୍ଥଡ଼େ, ଗୋଲୁର ବର୍ଥଡ଼େ ଗିଫ୍ଟ ଦେଇଗଲି। ଆଉ ଗୋଟେ ସେ କହୁଛି କି ଟିଚର ଦାଦିର ବର୍ଥଡ଼େ ହେଲି, ମତଲବ ଟିଚର ଯେଉଁ ଆକୁ ପାଠ ପଢ଼ାଉଛନ୍ତି ନା, ସେ ସ୍ତ୍ରୀ ଲୋକର ଶାଶୁ ଅଛନ୍ତି, ତ ସେ ତାଙ୍କୁ କହୁଛି ଟିଚରର ଦାଦି। ଗୋଲୁ କହୁଛି, ତ କହୁଛି ଟିଚରର ଦାଦିର ବର୍ଥଡ଼େ ଯେ ଟିଚରର ଦାଦି ଆମକୁ ଏଇଟା ଗିଫ୍ଟ କରିଛନ୍ତି ବୋଲି। ତ ଜଣା ନାହିଁ ତାକୁ କ'ଣ ପାଇଁ ମିଳିଛି। ତ ଆପଣମାନଙ୍କୁ ଦେଖାଉଛି। ତାପରେ ଯେ ଗୋଲୁ ଖୁଆଇବି, ରେଡ଼ି କରି ତାକୁ ଛାଡ଼ିବି, ତାପରେ କରିବି। ଦେଖନ୍ତୁ, ଏ ଦୁଇଟା ଗିଫ୍ଟ ମିଳିଛି। ସେ କହୁଛି ନା ଏଇଟା ମୋର ବର୍ଥଡ଼େ ବୋଲି ମିଳିଛି ବୋଲି। ସେ କହୁଥିଲା କି ଟିଚର୍ ମୋତେ ବର୍ଥଡ଼େରେ ଗିଫ୍ଟ ଦେବେ, ଗିଫ୍ଟ ଦେବେ କହୁଛନ୍ତି ବୋଲି। ତ ଏଇଟା ବଢ଼ିଆ ହେଇଛି ବଟଲଟା, ଦେଖନ୍ତୁ।
ସ୍କୁଲ ନେବା ପାଇଁ। ସେ ତ କହିସାରିଲାଣି ମୁଁ ଏଇଟା ନେବି। ଆଉ ପୁରା ଜରି ପ୍ୟାକ୍ ହେଇଥିଲା ଏ ଦୁଇଟା, ସେ ଆସୁ ଆସୁ ବି ଖୋଲିଦେଲାଣି। ତ ଏଇଟା ୱାଟର୍ ବଟଲ୍ ହେଇଗଲା। ଆଉ ଏଇଟା ଟିଫିନ୍ ବକ୍ସ ଦେଖନ୍ତୁ, ବାବରେ ଖୋଲି ନା, ହଁ ଖୋଲିହେଲା। ତ ଏଇଟା ଦେଖନ୍ତୁ ବଢ଼ିଆ ହେଇଛି। ଏଇଟାରେ ଭାଜି ବଗେରା ଦେବାକୁ ହେବ। ଆଉ ଏଇଠି ରୁଟି ବଗେରା ପ୍ଲାଷ୍ଟିକ୍ ହେଇଗଲା ତ ଚାଲିବ, ଛୋଟ ପିଲା ଘଣ୍ଟେ 2 ଘଣ୍ଟା ତ ସ୍କୁଲରୁ ପଳେଇ ଆସିବ। ଆଉ ତ ତା ପାଇଁ ଟିଫିନ୍ ବକ୍ସ ବି ଆଣା ହେଇନଥିଲା, ଆଣିବୁ ବୋଲି କହୁଥିଲୁ। ପ୍ରିୟାର ଏଇ ଟିଫିନ୍ ବକ୍ସ ସେ ନେଇକି ଯାଉଥିଲା, ଲେକିନ୍ ତାର ହେଇଗଲା ଗଲା। ବଢ଼ିଆ ହେଇଛି, ଭଲ ଲାଗୁଛି, ତାକୁ ବି ପସନ୍ଦ ହେଇଛି। ତ ସେ କହିଲାଣି ମୁଁ ଏଇଥିରେ ହିଁ ଆଜି ଟିଫିନ୍ ଧରିକି ଯିବି ବୋଲି। ତ ବାସ୍ ଏ ଦୁଇଟା ହେଇଗଲା ଗୋଲୁର ଗିଫ୍ଟ। ଏଇଟା କହୁଛି ଟିଚର ଦାଦିର ବର୍ଥଡ଼େର ଗିଫ୍ଟ ବୋଲି, ଜଣା ନାହିଁ। ସେ ଦେଖିକିରି କହିସାରିଲାଣି, ମମି ମୁଁ ଏଥିରେ ଚାଉଳ ଖାଇବି ଆଉ ଏଥିରେ ଡାଲି, ଡାଲିକି ସେ କହୁଛି ସୁପ୍, ଏଇଟାରେ ସୁପ୍ ପିଇବି ସେ କହୁଛି। ଲେକିନ୍ କ'ଣ ହେବ, ମୋ ହାତରେ 5 ଦିନ ଯିବନି, ମୁଁ ପକେଇକି ଭାଙ୍ଗିଦେବି। ଏଗୁଡ଼ା ଦେଖୁନ ଚିନା ମାଟିର ଯାକ, ପଡ଼ିଗଲେ ଭାଙ୍ଗିଯିବ। ପ୍ଲାଷ୍ଟିକ୍ ବେଲେ ଟିକୁଛି, ହାତରେ ମତଲବ ବର୍ତ୍ତନ ଧୋଉ ଧୋଉ ବି ପଡ଼ିଯାଉଛି। ଦେଖିବା ଯେଦିନ ଗଲା, ପିଲା ଲୋକ ତ ଇଏ କରୁଛି। ତ ବାସ୍ ସେତିକି ଗୋଲୁ ଗିଫ୍ଟ ମିଳିଛି। ତ ଚାଲନ୍ତୁ ଯିବା, ତାକୁ ତୟାର କରିକି ତାକୁ ସ୍କୁଲ ଛାଡ଼ି ନେବି।
ଏବେ ଦେଖନ୍ତୁ 3:45 ହେଇଗଲା। ତ ଏ ବ୍ଲାଉଜଟା ବି ଦେଖନ୍ତୁ ମୋର କମ୍ପ୍ଲିଟ୍ ହେଇଗଲା। ଗୋଲୁ ଆସିବ 4ଟା ବେଳକୁ, ତ ତାକୁ ଯିବି ଟ୍ୟୁସନ୍, ଏ ସରି, ସ୍କୁଲରୁ ତାକୁ 4ଟା ବେଳକୁ ଧରି ଆସିବି। ତ ଏ ବ୍ଲାଉଜଟା ବି ହେଇଗଲା। ବାସ୍ କ'ଣ କରିବି ଡିଜାଇନ୍ ଭାବିଲି ଭାବିଲି, ବାସ୍ ଦୁଇ ସାଇଡ଼୍ରେ ଲେସ୍ ଟିକେ ଲଗେଇଦେଲି ଆଉ ମଝିରେ ଲେସ୍ ଟିକେ ଲଗେଇ ବଟନ୍ ଦୁଇଟା ଲଗେଇଦେଲି, ବାସ୍ ହେଇଗଲା। ହୁକ୍ କାଜ କରିବା ବାକି ଅଛି। ଆଉ ବାକି ଡୋରି, ଆଜିକାଲି ତ ଡୋରି ଲଟକନ୍ ସମସ୍ତେ କପଡ଼ାରେ ଟିକେ ଲଟକନ୍ ବନେଇ ଦେଇଛି। ଏଇଟା ବି ବଡ଼ କପଡ଼ା ଥିଲା, ତ ବଡ଼ ହାତ ବନେଇଦେଲି। ତ ଏ ଦୁଇଟା ବ୍ଲାଉଜ୍ ଡିଜାଇନ୍ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଯିବା ଯେଉଁ ତିସରା ବ୍ଲାଉଜ୍ କପଡ଼ାଟା କେଉଁଟା ବି ହେଉଛି କଟିଂ କରିବା। ତ ବାସ୍ ଏଇଟା କଟିଂ କରିବି। ଆଉ ପ୍ରଥମେ ଏଇଟା କଟିଂ ହେଇସାରିଲା ପରେ ତାପରେ ଯାଇ ସିଲେଇବି। ତ ଏଇଟା ଆସିଲା ପରେ, ଗୋଲୁ ଇଏ କରିକି ଆସିଲା ପରେ ହିଁ ଏଇଟା ସିଲେଇବି। ଏଇଟା ତ ଲେସ୍ ଟାଇମ୍ ବି ଥିଲା, ଆପଣମାନଙ୍କୁ ଦେଖେଇଥିଲି। ବାସ୍ ଏଇଟା ଭାବୁଛି ଛୋଟ ହାତ କରିନେବି, ଟିକେ କପଡ଼ା ଛୋଟ ଅଛି ତ ଦେଖୁଛି କଟିଂ ହେଲା ଭିତରେ ଯଦି ବଡ଼ ହାତ ପାଇଁ ବାହାରିଲା ତ ବଡ଼ ହାତ କରିବି। ସେ କହିଛନ୍ତି ନିଜ ମର୍ଜିରେ ସିଲେଇ ଦିଅ ବୋଲି।
ଦେଖନ୍ତୁ ଏଇଟାର କଟିଂ କରିନେଲି, କଟୋରୀ ପାର୍ଟ ବାସ୍ ସବୁ କଟିଂ ହେଇଯାଇଛି। ଏଇଟା ବ୍ୟାକ୍ ପାର୍ଟ, ତ ଏଇଟା କଟିଂ ହେଇଗଲା। ବାସ୍ ଏଇଟା ହିଁ ବାକି ଅଛି। ତ ବ୍ଲଗ୍ ଏଡ଼ିଟିଂ କରିଲେ ହିଁ ପକେଇବି, ଆଉ ମୋର ଏକ୍ସଟ୍ରା ବ୍ଲଗ୍ ନାହିଁ। ତ ଏଇଟା ବାସ୍ ଏବେ ସିଲେଇ କରିବି, 7ଟା ଯାଏଁ ହେଇଯିବ, 6ଟା 7ଟା ଯାଏଁ। ତାପରେ ସେଇଟାକୁ କଟିଂ କରି ସିଲେଇ କରି, ତ ସେ କଲ୍ କରିଥିଲେ କାଲିକି ଆସିବାକୁ କହିଛି, ତ ସେ କାଲି ଆସିଲେ ନେଇଯିବେ, ତ ହେଇଯିବ। ତ ବାସ୍ ଚାଟିଆ ହେଇଗଲା, ଏ ମତଲବ ହେଇନି, ଏ ଦୁଇଟା ଆହୁରି ହେବ। ଆଉ ଏବେ ଗୋଲୁକୁ ସ୍କୁଲ ଛାଡ଼ି ଦେଇଛି, ତାକୁ ରେଡ଼ି କରି ଛାଡ଼ିନେଲି। ଛାଡ଼ିକି ନେଲି ଭାବିଲି, ତାପରେ ଭାବିଲି ନାଇଁ ନାଇଁ ଛାଡ଼ିଦେବି, କାହିଁକିନା ଏମିତି ତ ସବୁଦିନ ମୋର ଆସୁଛି କାମ, ତ ସେ ଭିତରେ ବି କୋସିସ୍ କରୁଛି ଛାଡ଼ିବାକୁ, ଯେଉଁଦିନ ଜାଦା ପ୍ରେସର୍ ଥିବ ଛାଡ଼ି ପାରୁନି। ତ ଗୋଲୁ ଆସିବ 4ଟା ବେଳେ। ତ ଏବେ ସବୁ ଖିଆପିଆ ମୋର ସବୁ ସରିଗଲା। ତ ବାସ୍ ଏଇଟା କଟିଂ କରିକିରି ବସିଛି। ଆଉ ବାକି ଯିବା ଏବେ ଟିକେ ସିଲେଇ କରିବା, ତାପରେ ବାକି ଭିଡ଼ିଓ ଏଡ଼ିଟିଂ କରି ପକେଇବି, ତାପରେ ଏ ଦୁଇଟା କାଲି ସିଲେଇବି। ତ ବାସ୍ ଆଉ ଆଜି ବ୍ଲଗ୍ ଆଉ କିଛି ବନେଇନି, କାହିଁକିନା ସିଲେଇରେ ରହିଗଲି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.